ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲରେ ଥିବେ। ତ ସବୁଦିନ ଭଳି ଆଉ କିଛି ନୂଆ ଟିପ୍ସ ନେଇ ଆସିଛି, ତ ଚାଲନ୍ତୁ ଦେଖିନେବା। ତ ଦେଖନ୍ତୁ କି ଏଠି ଆମର ଗୋଟେ ବୋଟଲରେ, ଯେମିତିକି ଆମର ତ ବୋଟଲ ଗୁଡ଼ିକରେ ଏମିତି ତା'ର ଠିପି ଗୁଡ଼ିକ ଏମିତି ଥାଏ ଆମର। ତ ତାକୁ ଆମେ କ'ଣ କରିବା ନା, ଗୋଟେ ଲୁହାକୁ ଏମିତି ନେଇଯିବା। ତ ତାକୁ ଗରମ କରିକି ଏମିତି ତ ସାଇଡ଼୍ରେ ଆମେ ଏମିତି ଗୋଟେ ହୋଲ୍ ବନେଇ ନେବା ଦୁଇଟି। ଦେଖନ୍ତୁ, ଏ ପାଖରେ ଦୁଇଟି ଆଉ ସେ ପାଖରେ ଦୁଇଟି, ତ ଚାରୋଟି ହୋଲ୍କୁ ଆମେ ବନେଇ ନେଲେ। ତ ଗୋଟେ ସାଇଡ଼୍ରେ ଆଉ ଗୋଟେ ଆର ସାଇଡ଼୍ରେ, ଦୁଇ ସାଇଡ଼୍ରେ ଏମିତିକି ଦୁଇଟି ଲେଖା ହୋଲ୍କୁ ବନେଇ ନେବେ। ତାପରେ ଗୋଟେ ତାର ଏମିତି ଟାଇପ୍ରେ, ତ ଏମିତି ଟାଇପ୍ରେ ତାକୁ ପୁରାପୁରି ସେଟ୍ କରିକି ଲଗେଇ ନେବା। ଦେଖନ୍ତୁ, ଏଠି ମୁଁ ଦୁଇ ସାଇଡ଼୍ରେ ଏମିତି ତାକୁ ହୋଲ୍ଟିକୁ ବନେଇ ନେଲି। ତ କିଛି ଗୋଟେ ଲୁହାକୁ ଗରମ କରିକି ଏମିତି କରିନେବେ। ତାପରେ ଏମିତି ଲୁହା ଟାଇପ୍ରେ ଏମିତି କିଛି ଜିନିଷ, ଯେମିତିକି ତା'ର ପୁରାପୁରି ମୁଭ୍ ହେଇପାରିବ, ଯେ ତାକୁ ଜାକିଲେ ଏମିତି ଟାଇପ୍ରେ ତ ହେଇଯିବ। ତ ସେମିତି ଟାଇପ୍ରେ ଏମିତି ଦେଖନ୍ତୁ, ମୁଁ ଲଗେଇ ନେଇକି ତ ତାକୁ ଏମିତି ଟାଇପ୍ରେ ବାହାର କରିନେଇକି ତା ଦୁଇଟି ସାଇଡ଼୍ରେ ଏମିତିକି ଦୁଇ ପାଖକୁ ବି ଆମେ ଏମିତି ମୋଡ଼ି ନେବା। ତାପରେ ଆମେ ଆକୁ କ'ଣ କରିବା ନା, ତ ଦେଖନ୍ତୁ କି ତ ଆକୁ ଏମିତି କରିସାରିଲା ପରେ ଆମେ କୌଣସି ଜାଗାରେ ବି ଗୋଟେ ଏମିତି ଆକୁ ଟଙ୍ଗେଇ ନେଇକି ଆମର ଯାହାରି ଘର ଯାହା ବି ସବୁ ଯେତେ ସାରା ବି ଆମର ଘରେ ଚାବି ହେଉ କି ଆମର ଅନ୍ୟ କୌଣସି ଯେକୌଣସି ବି ଟଙ୍ଗେଇବା ଭଳି ଜିନିଷ ହେଉ, ତ ତାକୁ ଏଠି ଆପଣ ଏମିତି କରିକି ଟଙ୍ଗେଇ ପାରିବେ। ତ ନେକ୍ସଟ ରହିଛି ଆମର ପ୍ୟାଣ୍ଟକୁ ନେଇକି। ତ ପିଲାମାନଙ୍କର ଏମିତି ଇଲାଷ୍ଟିକ୍ର ପ୍ୟାଣ୍ଟ ଗୁଡ଼ିକ ଯେତେବେଳେ କି ଥାଏ, ତ ଜମା ବି ବିଲକୁଲ ବି ସେମାନେ ପିନ୍ଧିବା ପାଇଁ ଆମର ପସନ୍ଦ କରିନଥାନ୍ତି, କାହିଁକିନା ସେଗୁଡ଼ିକ ଟାଇଟ୍ ହେଇଯାଏ ପୁରା, ତାପରେ କି ଅଣ୍ଟା ପାଖରେ ଚିହ୍ନ ଟାଇପ୍ରେ ହେଇଯାଇଥାଏ। ତ ତାକୁ ଆମେ କୌଣସି ଏମିତି ଗୋଟେ ଡବାକୁ ନେଇଯିବା। ତ ଡବାକୁ ନେଇକି ତାକୁ ପ୍ୟାଣ୍ଟଟିକୁ ଏମିତି ଲଗେଇ ନେବା। ତା'ର ଇଲାଷ୍ଟିକ୍ଟି ଯେତେ ବି ଥିବ, ତ ଆପଣ ଗୋଟେ ମାନେ କି 8ରୁ 8-9 ଘଣ୍ଟା ପାଖାପାଖି ଏମିତି ପୁରା ତାକୁ କରିକି ଛାଡ଼ିଦେବେ। ତ ଦେଖିବେ, ସେ ଯାହାକି ଟାଇଟ୍ ହେଇଯାଇଥାଏ, ନୂଆ ଜିନିଷଟି ଆସିଲେ ତ କ'ଣ ହୁଏ ନା, ଅଣ୍ଟା ପାଖରେ ପୁରାପୁରି ଏମିତି ଯେତେବେଳେ କି ପିଲାମାନେ ତାକୁ ୟୁଜ୍ କରିଥାନ୍ତି, ତ ପୁରାପୁରି ଟାଇଟ୍ ହେଇକି ରହିଥାଏ ତା'ର ଇଲାଷ୍ଟିକ୍ଟି, ଜମା ବି ପିନ୍ଧିବା ପାଇଁ ପସନ୍ଦ କରନ୍ତିନି। ତ ଏମିତି କରିକି ରଖିଦେବେ 7-8 ଘଣ୍ଟା, ତ ଟିକେ ଲୁଜ୍ ହେଇଗଲା ପରେ ଆରାମସେ ସେମାନେ ପିନ୍ଧିପାରିବେ। ତ ନେକ୍ସଟରେ କ'ଣ ରହିଛି କି ଆମର ଏମିତି ପାନିଆକୁ ନେଇକି। ତ ଏଠି ଆମର ପାନିଆରେ ଯେତେବେଳେ କି ନୂଆଟି ଆମେ ଆଣିଥାଉ, ତା'ର ପୁରାପୁରି ଧାର ତା ସାମ୍ନାରେ ଥାଏ। ତ ପାନିଆଟି ଯେତେବେଳେ କି ଆମେ ତ ବ୍ୟବହାର କରୁ, ବହୁତ ହି ଧାର ଲାଗିଥାଏ, ତ ଭଲ ଲାଗିନଥାଏ ଜମା ବି। ତ ଆମେ କ'ଣ କରିବା ନା, ଟିକେ ଏମିତି ଆଇରନ୍କୁ ଟିକେ ହିଟ୍ କରିନେବା। ତ ତାପରେ ଏମିତି କରିକି ତା'ର ଯେତେ ସାରା ବି ଆମର ଧାର ଅଛି, ତ ବିଲକୁଲ ବି ସବୁ ଗୁଡ଼ିକ ଯେତେ ସାରା ବି ଆମର ଧାର ଥିବ, ତ ହାଲକା ଗରମ କରିନେବା ଆଇରନ୍କୁ। ତ ତାପରେ ଏମିତି ତାକୁ ଦେଇଦେଲା ପରେ ତା'ର ଯେତେ ସାରା ବି ବହୁତ ହି ଆମକୁ ଖରାପ ଲାଗିଥାଏ, ଭଲ ଲାଗିନଥାଏ। ତ ଏମିତି କରିବା ଦ୍ୱାରା କ'ଣ ହେବ ନା, ତାର ପାନିଆଟିରେ ଧାରଟି ତା'ର ସାମ୍ନା ପାଖରେ ଯେତେ ଥିବ, ତ ଟିକେ କମିଯିବ, ତ ଆରାମସେ ଆକୁ ଆପଣଙ୍କର କୁଣ୍ଡେଇ ପାରିବେ। ତ ନେକ୍ସଟ ରହିଛି ଆମର ଏମିତି ଲାଇଟ୍କୁ ନେଇକି। ତ ଏ ଲାଇଟ୍ରେ ଆମର ଦେଖନ୍ତୁ, ଉପର ପାଖରେ ମୁଁ ତ ଲାଇଟ୍ଟିକୁ ଏମିତି କାଢ଼ି ନେଇଛି। ତାପରେ ଏମିତି ସାଇଡ଼୍ରେ ଆମର ହୋଲ୍ କରିନେବା। ତ କିଛି ଗୋଟେ ଗରମ କରିନେବା ଲୁହାକୁ ସେମିତି। ତ ତାପରେ ଏଇ ଟାଇପ୍ରେ ଆମର ସବୁ ଗରମ କରିକି ଲୁହାଟିକୁ ଆପଣ ସବୁ ଗୁଡ଼ିକ ହୋଲ୍ କରିନେବେ ସେମିତି। ତ ତାପରେ ଆମେ କ'ଣ କରିବା, ଦେଖନ୍ତୁ, ଯେତେବେଳେ କି ଆମର ବାସନ ଏକା ଆମେ ସଫା କରିଥାଉ ଏମିତି ସ୍କ୍ରବର୍, ତ ତାକୁ ଆମେ ସେ ତା ପଛପଟେ ଏମିତି ଲଗେଇ ନେଇକି, ଯାହା କି ଆମେ ଏମିତି ଛୋଟ ଛୋଟ କଣା କରିଛୁ ତା ସାଇଡ଼୍ରେ, ତ ତାକୁ ନେଇକି ଏମିତି ସିଲେଇ ମାରିନେବା। ତ ପୁରାପୁରି ଟାଇଟ୍ କରିକି ତାକୁ ଆମେ ତ ସେଇ ଆମର ସ୍କ୍ରବର୍ ଆଉ ଆମର ଯେଉଁ ଜାଗାରେ ବି ଆମେ ତ ତାକୁ କଣାଟି କରିଛୁ, ତ ସେଇ ଜାଗାକୁ ନେଇକି ଏମିତି କରିକି ଆମେ ସିଲେଇ ମାରିନେବା। ତ ଚାରିପାଖରେ ପୁରାପୁରି ଭଲସେ ଟାଇଟ୍ କରିକି ଆମର ସିଲେଇ ମାରିନେବା, ଯାହାକି ଆମକୁ ବହୁତ କାମରେ ଆମର ଏସବୁ ଲାଗିବ। ତାକୁ ଦେଖନ୍ତୁ, ଏଠି ମୁଁ ଏଇ ଟାଇପ୍ର କରିନେଲି, ଯାହାକି ଆମେ ଯେତେବେଳେ କି ବାସନ ଗୁଡ଼ିକ ସଫା କରିଥାଉ, ଖାଲି ଯଦି ସ୍କ୍ରବର୍ରେ ଏମିତି ଧରିକି କରିଥାଉ, ତ ସେ ପୁରା ଠିକ୍ସେ ହାତକୁ ଲାଗିନଥାଏ ଆଉ ମାଜିବା ପାଇଁ ବି ଆମକୁ ସଫା କରି ତ ଥାଉ, କିନ୍ତୁ ଠିକ୍ସେ ହାତରେ ଲାଗିନଥାଏ। ତ ଏମିତି କରିଦେବା ଦ୍ୱାରା ତ ଦେଖନ୍ତୁ କେତେ ବଢ଼ିଆ ସେ ଆମର, ଦେଖିଲେ ହିଁ ଆପଣ ଜାଣିପାରିବେ। ତାପରେ ସାମ୍ନାରେ ଦୁଇଟି ହୋଲ୍ ଯେମିତି ଅଛି ବନେଇଥିଲି, ତ ତାକୁ ବି ଆପଣ ଚାହିଁଲେ ଏଠି ଗୋଟେ ଏମିତି ସୂତାକୁ ଲଗେଇ ନେଇପାରିବେ, ତ ନ ଚାହିଁଲେ ବି ଆପଣ ଏମିତି ତାକୁ ଛାଡ଼ିଦେବେ, ତ ଖାଲି ସେମିତି ଥିବ। ମୁଁ ଏଠି ଗୋଟେ ସୂତାକୁ ଏମିତି ଲଗେଇ ନେଇଛି, ଯାହାକି ଆମେ ବାସନ ଏକା ସଫା କରିସାରିଲା ପରେ ଆକୁ ଟଙ୍ଗେଇ ପାରିବା। ତ ଦେଖନ୍ତୁ କି ଯେତେବେଳେ କି ଆମେ ବାସନ ଏକା ସଫା କରିଥାଉ, ତ ଖାଲି ଯଦି ଆମେ ଏମିତି ସ୍କ୍ରବର୍ଟିକୁ ନେଇକି ସଫା କରୁ, ତ ତାହେଲେ କେମିତି ପୁରା ସେ ମୋଡ଼ି ଯାଇକି ଏମିତି ହେଇଯାଇଥାଏ। କିନ୍ତୁ ଆମର ଏ ଲାଇଟ୍ରେ ଯେଉଁଟା ପଛ ପାଖରେ ଏମିତିକି ତାକୁ ଏମିତି ହାତରେ ପୁରାପୁରି ଭଲସେ ଧରି ହେବ, ଧରିକି ଆପଣ ଆରାମସେ ଯେତେ ସାରା ବି ବାସନ ଥିବ ବଢ଼ିଆ ସେ ସଫା ହେଇପାରିବ।
ତ ପୁରାପୁରି ଚାରି ପାଖରେ କି ଆଉ ସେ ସ୍କ୍ରବରଟିକୁ ଆମେ ଯେତେବେଳେ କି ଧରିଥାଉ, ସେ ପୁରା ମୁଡ଼ି ହେଇକି ତ ଗୋଟେ ଜାଗାରେ ଏମିତି ହେଇକି ରହିଥାଏ। କିନ୍ତୁ ଏମିତି କରିବା ଦ୍ୱାରା ବାସନଟି ବଢ଼ିଆ ସେ ଆମର ସଫା ବି ହେବ। ଆଉ ଯେତେ ସାରା ବି ଆମର ମଇଳା ସାଇଡ଼୍ରେ କୋଣଗାରେ ଯେତେ ସାରା ବି ଆମର ସବୁ ତ ମଇଳା ସବୁ ଲାଗିଥିବ ଯାହା, ତ ସବୁ ବି ସେମିତି ଛାଡ଼ିଯିବ। ଲାଇଟ୍ଟିକୁ ଆମେ ପ୍ରେସର୍ କରିକି ଏମିତି ତାକୁ ବାସନ ଗୁଡ଼ିକୁ ଯେତେବେଳେ କି ମାଜିବା, ତ ବଢ଼ିଆ ସେ ହେବ। ଖାଲି ସେମିତି ଆମେ ସ୍କ୍ରବରରେ ଯଦି କି ସଫା କରିଥାଉ, ତ ଏତେ ଠିକ୍ସେ ବି ଯେମିତିକି ନ ହେଇଥାଏ। କିନ୍ତୁ ଏମିତି କରିବା ଦ୍ୱାରା ତ ପୁରାପୁରି କୋଣ ତା ସାଇଡ଼୍ ଯେତେ ସାରା ବି ଯାହା ବି ଆମର ସବୁ ଲାଗିଛି, ତ ଦେଖନ୍ତୁ, ଏଇ ସାଇଡ଼୍ କୋଣରେ ବି ବହୁତ ସାରା ମଇଳା ସବୁ ଲାଗିଛି। ଖାଲି ଏମିତିରେ ଆମେ ସଫା କରିଥିଲେ ତ ଉପର ପାଖରେ ଛାଡ଼ି ଯାଇଥାନ୍ତା, କିନ୍ତୁ ଏମିତି ଭିତର ସାରା ଯେତେ ବି ଅଛି, ସେ ଜମା ବି ଛାଡ଼ି ନଥାନ୍ତା। କିନ୍ତୁ ଏ ଲାଇଟ୍ରେ ଯେମିତିକି ଅଛି, ତାକୁ ଏମିତି ହାତରେ ଟିକେ ପ୍ରେସର୍ ଦେଇକି ଏମିତି କରିଦେବା ଦ୍ୱାରା ତ ପୁରାପୁରି ଲାଇଟ୍ରେ ଦେଖନ୍ତୁ, ସେ ସାଇଡ଼୍ରେ ଯେମିତିକି ତା'ର ଧାରଟି ରହିଛି ଲାଇଟ୍ରେ, ତ ଏମିତି ସେ ସ୍କ୍ରବରକୁ ଲଗେଇକି ଯେତେବେଳେ କି ସଫା କରୁଛେ, ତ ପୁରାପୁରି ଯେତେ ସାରା ବି ଯେତେ କୋଣ ଛନ୍ଦି ତ ସବୁ ଯାକର ଆମର ଯେତେ ସାରା ବି ମଇଳା ଥିବ, ଦେଖନ୍ତୁ କେତେ ସାରା ମଇଳା ଦେଖାଉଥିଲା ଆଉ ଏତେ ବଢ଼ିଆ ସେ ଆମର ବି ଛାଡ଼ି ଯାଉଛି। ତ ମୁଁ ନିଜେ ହିଁ ଆମେ ନେଇକି ଜାଣିପାରୁଛି ଯେ ୟାକୁ ସଫା କଲା ଦ୍ୱାରା କେତେ ବଢ଼ିଆ ସେ ମୋତେ କାମ ତା'ର ଦରକାର ପଡ଼ିଯାଉଛି। ତ ବହୁତ ହି ମୋତେ ଭଲ ଲାଗୁଛି। ଆପଣ ଏମିତି ଚାହିଁଲେ ଆପଣଙ୍କୁ ଏମିତି ଲାଇଟ୍ରେ ଏମିତି ଲଗେଇ ନେଇକି ସ୍କ୍ରବରଟିକୁ ବାସନକୁ ସଫା କରିପାରିବେ। ତ ନେକ୍ସଟ ରହିଛି ଏମିତି ଆମର ଦେଖନ୍ତୁ ପୁରୁଣା ଚୁଡ଼ିକୁ ନେଇକି। ତ ଏମିତି ପୁରୁଣା ଚୁଡ଼ି ଗୁଡ଼ିକ ତ ଆମେ ୟୁଜ୍ କରିନଥାଉ, ଯେତେବେଳେ କି ତା'ର କଲର୍ ଫେଡ଼୍ ହେଇଯାଇଥାଏ। ତାକୁ ଆମେ କ'ଣ କରିବା ନା, ଏଠି ଆମର ସେଲୋ ଟେପ୍କୁ ନେଇକି ଗୋଟେ ଜଏଣ୍ଟ କରିନେଲି ମୁଁ। ତ ଦୁଇଟି ଚୁଡ଼ିକୁ ଏମିତି ଜଏଣ୍ଟ କରିନେଇକି ସେଠି ଏମିତି ଆମର ତ ମଝିଆ ମଝିରେ କିନା ଆମର ସେଲୋ ଟେପ୍କୁ ଏମିତି ଲଗେଇ ନେବା। ତ ଏମିତି ମୁଁ ଲଗେଇ ନେଉଛି। ତ ଦୁଇଟି ଚୁଡ଼ିକୁ ଜଏଣ୍ଟ କରିନେଇକି ଏଠି ଆମର ଲଗେଇ ନେଲା ପରେ ଆପଣ ଚାହିଁଲେ ଆହୁରି ବହୁତ ସାରା ବି ଏମିତି ତାକୁ ଜଏଣ୍ଟ କରିପାରିବେ। ତ ଏଠି ଦେଖନ୍ତୁ, ମୁଁ ଦୁଇଟି ଯାକ ଏମିତି ଜଏଣ୍ଟ କରିନେଲି। ତାପରେ ଆଉ ଗୋଟେକୁ ତା ତଳ ପାଖକୁ ଆଉ ଗୋଟେ ବି ସେମିତି ତ ଆମେ ତାକୁ ଜଏଣ୍ଟ କରିନେବା। ତ ଏଠି ଆମର ତ ଆଉ ଗୋଟେକୁ ବି ସେମିତି ଟାଇପ୍ରେ, ଯେମିତିକି ତଳ ପାଖରେ ଆମେ ଜଏଣ୍ଟ କରିଥିଲେ, ତ ସେମିତି କରିନେବେ। ନହେଲେ କି ଆପଣ ଚାହିଁଲେ କୌଣସି ସୂତାକୁ ବି ଏମିତି ଆପଣଙ୍କର ବାନ୍ଧି ଦେଇପାରିବେ। ତ ଏଠି ମୁଁ ଏମିତି ସେଲୋ ଟେପ୍କୁ ଲଗେଇ ନେଇଛି। ଆପଣ ଚାହିଁଲେ କୌଣସି ସୂତାକୁ ବି ଏମିତି କରିକି ଆପଣ ତ ତାକୁ ବାନ୍ଧିଦେବେ। ତ ତାପରେ ଆପଣଙ୍କର ଦେଖନ୍ତୁ ତ ହେଇଗଲା। ତ ଏସବୁ ଯେତେବେଳେ କି ଏମିତି ଟାଇପ୍ରେ ଆମେ କରିଲେ, ତ ଅଧିକ ଚାହିଁଲେ ଆପଣ ଅଧିକ ଲେୟାରରେ ବି ବହୁତ ବଡ଼ ଆକାରରେ ବି ତାକୁ ତ କରିପାରିବେ। ଆହୁରି ମୁଁ ଏଠି ତିନୋଟି ଚୁଡ଼ି ନେଇଛି। ଆପଣ ଚାହିଁଲେ ଆହୁରି ଆହୁରି ତିନୋଟିକୁ ବି ଲଗେଇ ପାରିବେ। ତା'ର ତଳ ପାଖକୁ ବହୁତ ସାରା ଆହୁରି ଲଙ୍ଗ୍ ହେଇଯିବ। ତ ମୁଁ ପୁରାପୁରି ଟିକେ ଛୋଟ କରିଛି, ତ ସେଥିପାଇଁ ମୁଁ ଏମିତି ତିନୋଟି ଏମିତିକୁ ଲଗେଇ ନେଇକି ଆପଣଙ୍କର କୌଣସି ଏମିତି ଜାଗାରେ ଟଙ୍ଗେଇ ଦେବେ, ଯାହାକି ଆମକୁ ତ ସାଙ୍ଗେ ସାଙ୍ଗେ ମିଳିଯିବ। ଆମର କିଚେନରେ ହେଉ କିମ୍ବା ଆମର ବାଥରୁମ୍ରେ ହେଉ, ତ ଯେଉଁଠି ବି ଦରକାର ଆପଣଙ୍କର ଏମିତି ତାକୁ ଟଙ୍ଗେଇ ଦେବେ, ତ ଆମକୁ ଖୁବ୍ ସହଜରେ ସାଙ୍ଗେ ସାଙ୍ଗେ ଆମକୁ ମିଳିଯିବ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା, ଆଉ ଭିଡ଼ିଓ ଯଦି ଭଲ ଲାଗେ ତାହେଲେ ଲାଇକ୍ କରିଦେବା, ଆଉ ଛୋଟିଆ କମେଣ୍ଟଟେ ଦେଇଦେବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ।